2021 ନୂତନ ବର୍ଷ ସମସ୍ତଙ୍କ ପାଇଁ ଗୋଟେ ମଙ୍ଗଳମୟ ବର୍ଷ ହେଉ। ସମସ୍ତେ ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ଅଭିବୃଦ୍ଧି ହେଉ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସମସ୍ତେ ଖୁସିରେ ରୁହନ୍ତୁ।
ମୋର ଆଶା, ପ୍ରଭୁ ଜଗନ୍ନାଥ ଲିଙ୍ଗରାଜ 2021 ଇଂରାଜୀ ନବବର୍ଷକୁ ଅନ୍ତତଃପକ୍ଷେ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ ନିଶ୍ଚିତ ଭାବେ ତାଙ୍କ ଆଶୀର୍ବାଦ ରଖିବେ। ଆମେ କରୋନା ମୁକ୍ତ ଯେମିତି ହେବା ଏବଂ ସୁଖ ଶାନ୍ତି ସମୃଦ୍ଧିରେ ପରିବାର ସହିତ ବାସ କରିବା।
ଇଂଲିଶ କ୍ୟାଲେଣ୍ଡର 2021 ମସିହା ସମସ୍ତ ଜନସାଧାରଣଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏବଂ ଚାଷୀକୂଳଙ୍କର ଯେଉଁ ପରିଶ୍ରମ, ଯାହାଫଳରେ ଓଡ଼ିଶା କୃଷି କ୍ଷେତ୍ରରେ ବିଭିନ୍ନ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ବହୁଗୁଣିତ ହେଇଛି ଏବଂ ସେମାନଙ୍କର ଆୟ ଦୁଇ ଗୁଣରୁ ବହୁଗୁଣିତ ହେବାକୁ ଆମେ ଚେଷ୍ଟା କରୁଛୁ। ଏବଂ ଚାଷୀକୂଳ ଯେତେବେଳେ ସମୃଦ୍ଧିଶାଳୀ ହେବେ, ସେ ରାଜ୍ୟ ସେତେ ପ୍ରଗତିଶାଳୀ ହେବ।
2021 ନବବର୍ଷ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ସୁଖ, ଶାନ୍ତି, ମୈତ୍ରୀ ଓ ପ୍ରଗତିର ବର୍ଷ ହେଉ, ଏତିକି ମା ସମଲେଶ୍ୱରୀଠାରେ ମୋର ପ୍ରାର୍ଥନା। ଏବଂ କରୋନା ଯେଉଁ ଭୟାବହତା 2020 ମସିହାକୁ ମାନେ ଗ୍ରାସ କରିଥିଲା, ମା ସମଲେଶ୍ୱରୀ ପ୍ରାର୍ଥନା କରୁଛି ଯେ କରୋନା ସମ୍ପୂର୍ଣ୍ଣ ବିଲୋପ ହେଉ ଏବଂ ଆମର ନୂଆ ବର୍ଷରେ ଆମେ ସମସ୍ତେ ନୂଆ ଉତ୍ସାହର ସହିତ ଆମର ବିଶେଷ କରି ଭଟଲି ଅଞ୍ଚଳର ଆମର ଭଟଲି ନିର୍ବାଚନ ମଣ୍ଡଳୀର ମାନେ ପ୍ରତ୍ୟେକ କ୍ଷେତ୍ରରେ ଆହୁରି ଅଧିକ ବିକାଶ କରିବ।
ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଖୁସିରେ ରହନ୍ତୁ, ଆଗାମୀ ଦିନରେ ତାଙ୍କର ସବୁ ଠିକ୍ଠାକ୍ ହେଉ ଏବଂ ତା ସହିତ ଓଡ଼ିଶା ଯେଭଳି କରୋନା ମୁକ୍ତ ହେବ ସେଥିପାଇଁ ଜଗନ୍ନାଥ ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛି। ତା ସହିତ ପଶ୍ଚିମ ଓଡ଼ିଶା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ଝାରସୁଗୁଡ଼ା ଝାଡ଼େଶ୍ୱର ବାବା ସମସ୍ତଙ୍କୁ ପ୍ରାର୍ଥନା କରୁଛି ଏ ଅଞ୍ଚଳର ଜନସାଧାରଣ ସମସ୍ତେ ଖୁସିରେ ରହନ୍ତୁ।
2021କି ସ୍ୱାଗତ କରିବା ପାଇଁ ସମସ୍ତେ ଆଜି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କାରଣ 2020 ସମସ୍ତଙ୍କ ମନରେ ଗୋଟେ ଦୁଃସ୍ୱପ୍ନ ଭଳି ଭାବ ଜାଗ୍ରତ କରିଛି। କାରଣ କରୋନା ମହାମାରୀର ଯେଉଁ ଭୟାବହ ରୂପ, ସେ ସମଗ୍ର ବିଶ୍ୱକୁ ଯେଉଁଭଳି ଭାବରେ ଆକ୍ରାନ୍ତ କଲା, ମଣିଷ ସମାଜ ସେଥିରେ ହନ୍ତସନ୍ତ ହେଇଛି। ଈଶ୍ୱର କରନ୍ତୁ ସେ ମହାମାରୀରୁ ମୁକ୍ତି ପାଇ ମଣିଷ ଜାତି ପୁଣି ଆଗକୁ ବଢ଼ିବା ପାଇଁ 2021ରେ ନୂଆ ସଂକଳ୍ପ ନେଇକରି ଆଗେଇଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧତା, ସଫଳତା ପହଞ୍ଚୁ, ଏଇଟା ମୋର ପ୍ରାର୍ଥନା। ନୂଆବର୍ଷ କଳାହାଣ୍ଡି ପାଇଁ ମଙ୍ଗଳମୟ ହେଉ। ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାରଘରଙ୍କର ଆଶୀର୍ବାଦ ରହୁ। ଭୋକର ଭୋଗଳରୁ ସବୁଜ ସଫଳ, ସବୁଜ ସଫଳରୁ ଆଲୋକିତ ଉଜ୍ଜ୍ୱଳ ମୋର କଳାହାଣ୍ଡି ହେଉ।
ସର୍ବପ୍ରଥମେ ଇଂରାଜୀ ନବବର୍ଷ 2021 ପାଇଁ ରାଜ୍ୟର ଅଗଣିତ ଜନତାଙ୍କୁ ମୁଁ ସୁଖ, ଶାନ୍ତି, ମୈତ୍ରୀର ବାର୍ତ୍ତା ଦେବି। ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, 2020ରେ ଯେଉଁ କରୋନା ମହାମାରୀର ଯେଉଁ ପ୍ରକୋପ ଥିଲା ତାହା ସମ୍ପୂର୍ଣ୍ଣ ଭାବେ ସରିଯାଉ ଏବଂ ଆଗାମୀ ଦିନରେ ଲୋକମାନେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।